ଏରିଆରେ କାମ କରୁଥିଲି, ତେଣୁ ସ୍ୱାଭାବିକ ଆଡ଼େ ବ୍ୟସ୍ତ ଥିଲି। ଆଜି ଗୋଟେ ସୌଜନ୍ୟମୂଳକ ଆମ ସାର୍ଙ୍କୁ, ଯିଏ ମୋତେ ନିଷ୍ପତ୍ତି କରିକିରି ଗୋଟେ ପଦବୀ ଦେଇଛନ୍ତି, ତା ଦାୟିତ୍ୱ ତ ତୁଲିବାକୁ ପଡ଼ିବ ନା। କ'ଣ କ'ଣ ଏଇ ସମୟ ଭିତରେ ମୁଁ କରିଛି କାମ, ତାକୁ ଗୋଟେ ଇନଫର୍ମେସନ୍ ଦେଲି। ଅସନ୍ତୋଷ କାହା ଉପରେ କେଉଁମାନେ ପ୍ରକଟ କରୁଛନ୍ତି, ସେ ତ ନେତାଙ୍କୁ କହିବେ ନା, ସୁପ୍ରିମୋକୁ କହିବେ। ସେ ବିଷୟରେ ତ ମୁଁ ଉତ୍ତର ଦେବା ସମ୍ଭବ ନୁହେଁ। ଦଳରେ ତ ସବୁ କିଛି କାମ କଲେ, ଯାହା ବି କାମ କଲେ ଲାଭ ଅଛି, କ୍ଷତି ଅଛି, ତା ଭିତରେ ଚାଲିବ ନା। ଅସନ୍ତୋଷଟା କେତେ ବଢିଛି ନ ବଢିଛି, ଏଇ ଅନୁସାରେ ତ ଚିନ୍ତା କରୁଛନ୍ତି ନା ନେତା। ସେଟା ଗ୍ରହଣ ଯୋଗ୍ୟ ହବ ନ ହବ ତ ନେତା ନିଷ୍ପତ୍ତି କରିବେ, ସେ ବାବଦରେ ମୁଁ କଣ ଉତ୍ତର ଦେଇପାରିବି? ନିଷ୍ପତ୍ତି ଏତେ ବିରୋଧ ହେଇନି, କିନ୍ତୁ ଆଉ ଯୋଉମାନଙ୍କ ଅଛନ୍ତି ତାଙ୍କ ତ ଆହୁରି ବହୁତ ଦୁନିଆ ପଦବୀ ଅଛି ନା। ପଦବୀ ବାବଦରେ ବୋଧେ ମାନ୍ୟବର ନେତା ଆମର ନିଷ୍ପତ୍ତି କରୁଥିବେ କୋଉଟେ କାହାକୁ ଦିଆହବ। ବଡ଼ ବଡ଼ ନେତା ଯୋଉମାନେ ଭାବୁଛନ୍ତି, ଆମେ ତ ସବୁ ଦଳର ଗୋଟେ କର୍ମୀ, ବଡ଼ ବଡ଼ ନେତା ଯୋଉମାନେ ଭାବୁଛନ୍ତି ଦଳର ତ୍ୟାଗ ସେମାନଙ୍କ ପାଇଁ କ'ଣ ଥିଲା, ସେଇ ବି ଉତ୍ତର ଦିଅନ୍ତୁ ଏବଂ ସେମାନେ ସେମାନଙ୍କର ଦଳ ପ୍ରତି କ'ଣ ତ୍ୟାଗ ଅଛି ଚିନ୍ତା କରନ୍ତୁ। ଦୁଇଟା କଥା ଜଣଙ୍କ ପାଖରେ ତ ହେଇପାରିବନି ନା। ଦଳ ତାଙ୍କ ପାଇଁ କ'ଣ କରିଛି, ଦଳ ପାଇଁ ସେମାନେ କ'ଣ କରିଛନ୍ତି। ତାପରେ ସିନିୟର ଫିନିୟର ମନେକର ଜଣେ ଜାଗାକୁ ଯାଇପାରୁନଥିବେ, ତାଙ୍କୁ ଆଡ଼ଭାଇଜରୀ ବୋର୍ଡ଼ରେ ରଖାହେଇଛି। ଯେଉଁମାନେ ମୁଭମେଣ୍ଟ କରିପାରୁନଥିବେ, ବୁଲା ବୁଲି ପାରୁନଥିବେ, ଦାୟିତ୍ୱ ନେଇକରି ବ୍ଲକ ଦେଖିନଥିବେ, ଦାୟିତ୍ୱ ନେଇକରି ଜିଲ୍ଲା ହେଡ଼କ୍ୱାର୍ଟର ଦେଖିନଥିବେ, ତେଣୁ ସେଇଭଳିଆ ଖାଲି ସିନିୟର ସିନିୟର କହିକିରି ଦେଇ ଦଉ ଚାଲିଥିବା। ଭାଇ, ଯେତେବେଳେ ସିନିୟର ଥିଲେ, ଯେତେବେଳେ ଆରମ୍ଭରୁ କାମ କରୁଥିଲେ, ତାଙ୍କୁ ଦାୟିତ୍ୱ ଦିଆହେଇନି? ଅନେକ ଦାୟିତ୍ୱ ଦିଆହେଇଛି। ଏ ଅନୁସାରେ କାମ କରିବାକୁ ପଡ଼ିବ। ହେଇଥିବ ତାଙ୍କର କିଛି କାର୍ଯ୍ୟକଳାପକୁ ଅନୁଭବ କରିଥିବେ, ଦଳର ନେତା କିଛି କାର୍ଯ୍ୟକଳାପକୁ ଅନୁଭବ କରିଥିବେ, ସେଇଥିପାଇଁ ଦିଆହବ। ପୁଣି ଆମେ ତ କାମ କଲା ବେଳକୁ ପୁଣି ଆମକୁ ଆଉ ଜଣେ ସାଂସଦକୁ ଦେଇଦେଲେ, ସେ ଦଳରେ 2 ଦିନ କାମ କରିନାହାନ୍ତି, ତାପରେ କ'ଣ କରିବା? ଦଳରେ ତ ପୁଣି ସେଇ ପ୍ରକାର ହେଇଛି ନା, କେତେବେଳେ କୋଉଟେ ଭଲ ଲୋକଟେ ଜୁଟିଛି। ଆଉ ବ୍ୟକ୍ତିକେନ୍ଦ୍ରିକ ରିଜନାଲ ପାର୍ଟି ଆଉ ବ୍ୟକ୍ତିକେନ୍ଦ୍ରିକ କଥା। ନବୀନ ବାବୁ ତ ନେତା। ଆଉ ଯଦି ଜଣେ ନବୀନ ବାବୁ ଆମ ନେତା ବୋଲି ଆମେ 100 ଲୋକ କହିବୁ ଗୋଟିଏ ଉତ୍ତରରେ, ସେଟା ଯଦି କିଏ କହିବ ବ୍ୟକ୍ତିକେନ୍ଦ୍ରିକ, ମୁଁ ଆଉ କ'ଣ ବୁଝେଇ ପାରିବି?